ଏଇଟା ଜାହିରାର ପୂଜା ହେଉଥିଲା। ସେ ଜାହିରା ପୂଜାର ଲୋକ ଆସିଛନ୍ତି, ସବୁ ଖାଉଛନ୍ତି। ଛୁଆ ପିଲା ସବୁ ଗାଁ ଲୋକ ଆସିକି ଏଠି ଖିଆ ହେଉଛି।
ଏଇଟା ଆମର ଜାହିରାର ଏଇଟା ଆମର ଭୋଗ କରାହୁଏ। ଆଣିଛି ସେ ଜାହିରାର ସମସ୍ତେ ଖାଆନ୍ତି, ମାନେ ଝିଅ ଛୁଆ ବି ଯାଇକି ଖାଆନ୍ତି, ପୁଅ ଛୁଆ ବି, ଆଉ ବୁଢ଼ା ବୁଢ଼ୀ ବି ଯେଉଁମାନେ ଯିବେ ସେମାନେ ବି ଖାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ହେବ ଟାଇମ୍ 5ଟା ପାରିଗଲାଣି। ଆଉ କାଲି ଆମର ଜାହିରା ପୂଜା ହେବ ନା, ଆଉ ସେଥିପାଇଁ ଆମର ଆଜି ଗୁଗୁର ଲିପା ହେଉଛି ଘର ଚାରିଆଡ଼େ, ଭିତରେ ବାହାରେ ସବୁଆଡ଼େ। ହାଇ ଗୁଗୁର ମାରୁଛନ୍ତି ସେ ଦାଣ୍ଡ ପଟରେ, ଆଉ ଇଆଡ଼େ ସବୁଆଡ଼େ ଗୁଗୁର ମାରି ଦେଇଛନ୍ତି, ଲିପି ଦେଇଛନ୍ତି। ହଁ, ସିଆଡ଼େ ଆମର ଖଳାର ସବୁଆଡ଼େ ଗୁଗୁର ଲିପା ଯିବ ଏ ପୂଜାର। ଆମର ଯେ ଜାହିରା ପୂଜା ହେବ ନା, ଆଉ ସେଥିପାଇଁ ଘର ଆଜି ଗୁଗୁର ସବୁ ଦିଆହେଉଛି ଚାରିଆଡ଼େ, ଦେଉଛନ୍ତି ଆସିଆଡ଼େ। ଘର ଭିତରେ ବି ଦିଆହେଇଛି, ସବୁ ସଫା ହେଉଛି ଗୁଗୁରର। ଆଉ କାଲି ଆମର ଜାହିରା ପୂଜା ହେବ। ଆଜିରୁ ସବୁ ରେଡ଼ି କରାହେଉଛି, ସଫାସୁତୁରା ସବୁ କରାହେଉଛି। କାଲି ପୂଜା କରତେ ଯିବା ଜାହିରା। ସାଙ୍ଗମାନେ, ବର୍ତ୍ତମାନ ଆମେ ଜାହିରା ଯାଉଛେ। ଆମ ଜାହିରା ପୂଜା ହେଉଛି ଆଜି। ଆଉ କ'ଣ କ'ଣ ନେଇକି ଯାଉଛେ ଦେଖନ୍ତୁ ଏଠି। ଏଟା ହେଉଛି ଚାଉଳ, ଚାଉଳ ଦେବା ସେଠି ପୂଜାର। ଆଉ ସେଠି କୁକୁଡ଼ା ଚିଆଁ ଦୁଇଟା ଅଛନ୍ତି। ଆଉ ତେଲ ମସଲା କିଛି ନେଉଛେ, ଲଙ୍କା ଆଉ ଲଙ୍କା ଆଉ କିସ ଲୁଣ ଆଉ ହଳଦୀ ଆଉ ଚାଉଳ ଆଉ କୁକୁଡ଼ା ଚିଆଁ ଦୁଇଟା ନେଇକି ଯାଉଛେ। ଜାହିରା ପୂଜା ହେବ ଆମେ ଆଜି। ଦେଖନ୍ତୁ ସେଠି।
One hour later.
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେବ ସେଇ 4ଟା ଖଣ୍ଡେ ଟାଇମ୍ ହେବ। ଆଉ ଜାହିରାରୁ ମୁଁ 2ଟା ବେଳେ ଘରକୁ ପଳେଇ ଆସିଲି। ପୂଜା ସେଠି ହେଉଥିଲା, ଜାହିରା ପୂଜା। ଆଉ ପୂଜା ସାରି ଦେଇକି ମୁଁ ପଳେଇ ଆସିଲି। ଆଉ ସେଠି ରନ୍ଧାବଢ଼ା ହେଉଥିଲା, ଖାଇବା ଆଜି ସେଠି। ଆଉ ବର୍ତ୍ତମାନ ଆମର ସେଠି ରନ୍ଧାବଢ଼ା ସରିକି ଗାଁ ଲୋକ ଆସିକି, ମାନେ ଜଣେ ଆସନ୍ତି ଘର ଘରକା ଡାକନ୍ତି, ମାନେ ଖାଇବା ପାଇଁ ସମସ୍ତ ଛୁଆମାନଙ୍କୁ ଡାକନ୍ତି। ଆଉ ଆସିଥିଲା ଡାକିବା ପାଇଁ। ଆଉ ବର୍ତ୍ତମାନ ମୁଁ ଯାଉଛୁ ସେ ଜାହିରାକୁ, ମାନେ ଖାଇବା ପାଇଁ। ଆମର ଯେ ସେଠି ଭୋଗ ହୁଏ, ମାନେ କୁକୁଡ଼ାକା ସବୁ ଆମେ ସେଠି ରୋଷେଇ କରିକି ଖାଇବା ସମସ୍ତେ ଗାଁ ଲୋକ ସମସ୍ତେ। ଆଉ ସେଠି ଡାକିଛନ୍ତି। ବର୍ତ୍ତମାନ ମୁଁ ଯାଉଛୁ, ଘରୁ ବାହାରିକି ବର୍ତ୍ତମାନ ଯାଉଛୁ ଜାହିରାକୁ, ସେଠି ଖାଇବା, ଆମର ଜାହେର ସଡ଼େ ଖାଇବା ସେଠି। ଚାଲନ୍ତୁ ଭିଡ଼ିଓ। ସାଙ୍ଗମାନେ, ଆମ ଘର ରହିଲା ଏପଟର ରହିଲା, ଆଉ ଜାହିରା ଅଛି ସେ ସଡ଼କ କଡ଼ର। ଆମର ଘର ରହିଲା ଏପଟେ, ଆମର ବିଲ କଡ଼ର ଅଛି। ଆଉ ବର୍ତ୍ତମାନ ମୁଁ ଗାଁ ଭିତରେ ଦେଇକି ଯାଉଛୁ। ଆମ ଗଳି ଏ ବାଉଁଶଟା ଗଳି ଗଳି ଦେଇକି ଯାଉଛୁ ଜାହିରାକୁ। ଢେର ଦୂରିଆରେ ରହିଲା, ଛକ ଉପରେ ଆମର ଜାହିରା ଅଛି। ଯାଉଛୁ ଚାଲିକି ବର୍ତ୍ତମାନ।
ଏଇଠି ଆମର ଜାହିରା ପୂଜା ହେଉଛୁ। ଏଟା ଆମ ରନ୍ଧା ହେଇଛି ଭୋଗ, ଏଟା ଆମର ଜାହିରାର। ଏ ଦେଖୁଛନ୍ତି କେତେ ଲୋକ ଆସିଛନ୍ତି ଏଠି, ଛୁଆ ପିଲା ସବୁ ଆସିକି ଖାଉଛନ୍ତି। ସ୍କୁଲ ଛୁଆଗା ସବୁ ଏଇ 4ଟାରୁ ଆସିକି ସ୍କୁଲରେ ଏଠି ଖାଉଛନ୍ତି, ଲୋକକା ସବୁ ଖାଉଛନ୍ତି। ଏପଟେ ଆମର ଜାହିର ଠାକୁରାଣୀ ସବୁ ଅଛନ୍ତି। ଏପଟର ପୂଜା ସରିଛି, ବର୍ତ୍ତମାନ ଖିଆ ଦିଆ ଚାଲିଛି। ଆଉ ଲୋକ ସବୁ ଏପଟେ ବସିଛନ୍ତି। ଆମେ ଖାଇସାରିଲେ ସେ ଠାକୁରାଣୀ ପାଖରେ ଆମେ ଖାଇଲେ ଏଟା ସମସ୍ତଙ୍କୁ ଗାଁ ଲୋକ ଦିଆହେଉଛି। ଏଇଠି ଏମାନେ ଖାଉଛନ୍ତି। ଆଉ ଏଇଠି ରନ୍ଧା ହେଇଛି ଦୁଇଟା ଇଏର, ଏଟା ଗୋଟେ, ଏଇଟା ଗୋଟେ, ବାଡ଼ିକି ଲୋକ ଦଉଛନ୍ତି।
ସାଙ୍ଗମାନେ, ଜାହିରାରୁ ମୁଁ ବର୍ତ୍ତମାନ ଆସିଲି। ଆଉ ସେଠି ଆମର ଭୋଗ ଖାଇଲେ। ଆଉ ଭୋଗ ଖାଇକି ମୁଁ ପଳେଇ ଆସିନି। ଏଠି ଭୋଗ ନେଇକି ଆସିନି। ଆମର ଯେ ରନ୍ଧା ହୁଏ ସେଠି ଜାହିରାର, ସେଟା ଆଣିକି ଆସିଛି ଏଠି ବୋଉ ପାଇଁ। ଆଉ ଏଇଠି ଦେଖିବା କେମିତି କିସ ହେଇଛି ଖାଇ। ମୁଁ ଟିକେ ଖାଇମି ଏଇଠି, ଆଉ ବୋଉ ଟିକେ ଖାଉଛନ୍ତି। ଦେଖନ୍ତୁ, ଏଇଟା ଆମର ଯାହାର ମାନେ ଜାହିରାର ଏଇଟା ଆମର ଭୋଗ କରାହୁଏ। ଆଣିଛି ସେ ଇଏର ଆଣିଥିଲି। ଏଇଟା ଆମେ ବର୍ତ୍ତମାନ ଖାଇବା। ହଁ, ଭୋଗର ସବୁ ମିଶା ହେଇଛି। ଆମର ଯେଉଁ କୁକୁଡ଼ା ଯେ ଇଏ ହେଇଥିଲା, କୁକୁଡ଼ା ପୂଜା କଲେ, ସେଇଗା ସବୁ କୁକୁଡ଼ା ମାଂସ ଏଟାର ଅଛି। ଆଉ ଚାଉଳ ଆଉ ହଳଦୀ କିସ ଲଙ୍କା ଇଏ ସବୁ ମିଶେଇକି ଇଏ କରିଛନ୍ତି ଆମର। ସେଇଟା ଆମେ ଏଇଟା ଖାଇବା ବର୍ତ୍ତମାନ। ଖାଲି ଏଇ ମାନେ ଆମର ଏଇଟା ଖାଇନେ ଜାହିରାର ସମସ୍ତେ ଖାଆନ୍ତି, ମାନେ ଝିଅ ଛୁଆ ବି ଯାଇକି ଖାଆନ୍ତି, ପୁଅ ଛୁଆ ବି, ଆଉ ବୁଢ଼ା ବୁଢ଼ୀ ବି ଯେଉଁମାନେ ଯିବେ ସେମାନେ ବି ଖାଇବେ। ଆଉ ବୋହୂ ଲୋକମାନେ ସେମାନେ ଯିବେନି ଖାଇତେ ଜାହିରାକୁ। ଘରେ ସେମାନଙ୍କ ପାଇଁ ଆଣିବା ଆମେ, ଦେଖି ଏମାନେ ଘରେ ଖାଇବେ। ଏଠି ଟିକେ ଖାଇଦେବା। ଏଇ ଛୁଆ ବି ଆଣିଛି, ସଡ଼େ ଦେଖା ଆଣିଛି। କାଇଁ?
ଏଇଟା ଆମ ସୋଡ଼େ ଦେଖା।
ଇଏ ବି ଆଣିଛି। ଖାଇଲୁ ନା ସେଠି? ଖାଇସାରିକି ଆରି ଆଣିଲୁ ନା? ହଁ, ଏମିତି ସମସ୍ତେ ଏମିତି ନେଇକି ଆଣନ୍ତି ଝୁରିର, ମାନେ ବେଲାର ନେଇକି ସମସ୍ତେ ଆଣନ୍ତି। ତୁ ବି ଖାଇଲୁ ନା? ଯାହାର ସେଠି ଖାଇଲୁ? ଖାଇଲୁ, ଆହୁରି ଆଣିଲୁ? ଆଣିଲୁ, ହଁ।
ଟିକେ ଖାଇବା। ସାଙ୍ଗମାନେ, କୁକୁଡ଼ା ଆମର ଏଠି ଗୋଟେ ରହିଗଲା, ସେ ଗୋଟେ ଚିଆଁ। ତାରି ସେ ଧାଡ଼ିର ତିନିଟା ଥିଲେ, ତିନିଟାରୁ ଦୁଇଟା ଆମେ ନେଇଗଲେ ପୂଜା କରତେ, ଆଉ ଗୋଟେ ରହିଲା। ଆଉ ଯେ କାଲି ମୁଁ ଦେଖାଉଥିଲି, ସେ ଯେ ପାଞ୍ଚ ଛଅଟା ଇଏ କରିଛି, ଛୁଆ ଦେଇଛି, ସିଏ ଆଜି ମରିଗଲା, ସେ ଧାଡ଼ିଟା ମରିଗଲା। ଆଉ ଛୁଆ ଖାଲି ଅଛନ୍ତି ଭିତରେ, ସେ ବଞ୍ଚିବେ ନା ବଞ୍ଚିବେନି, ତା ମା ତ ମରିଗଲା। ଆଉ କୁକୁଡ଼ା ଆମର ନାହାନ୍ତି ଜମା। ଏଇ ଗୋଟେ ଚିଆଁ ଆଉ ଧାଡ଼ି, ଆଉ ସେଠି ଯେ ଚିଆଁ ଅଛନ୍ତି ସେତିକି, ଆଉ କୁକୁଡ଼ା ଆମର ଜମା ନାହାନ୍ତି। ସାଙ୍ଗମାନେ, ଏଇ ଯେ ଆମର ବାଡ଼ିରେ ଲଗେଇଛେ ବିଲାତି ଗଛ ସବୁ, ସେଇଟା ପାଣି ଶୁଖିଗଲାଣି। 2-3 ଦିନ ହେଲାଣି ଖରା ଯେ ଖରା ହେଉଛି ବଡ଼ ଜୋର। ସେ ପାଣି ବର୍ତ୍ତମାନ ଆମେ ଦେବା, ସେ ପାଣି ବର୍ତ୍ତମାନ ଦେବା, ଶୁଖିଯାଇଛି ସେ, ନହେଲେ ମରିଯିବ। ପାଣି ଦେବା ବର୍ତ୍ତମାନ। ସାଙ୍ଗମାନେ, ପାଣି ଦେଇସାରିଲେ ଏ ଦେଖ ଓଦା ହେଇଯାଇଛି, ପାଣି ଭିତରେ ପଶିକି ସବୁ ଗଛ ଗାକ ସବୁ ଦେଇସାରିଲେ ଆମେ ବର୍ତ୍ତମାନ ଇଆଡ଼େ ହେଇ ଏପଟରେ ଯେ ଗଛ ହେଇଛି ସବୁ ପାଣି ଦେଲେ, ଶୁଖି ଯାଇଥିଲା ପୁରା। ଆଉ ପାଣି ଦେଲେ ଯାହା ଟିକେ ଏଇ ଗଛକା ଇଏ ମରିଗଲା, କୁନ୍ଦୁରିକା ଏଠି ଇଏ ଦେଇଥିଲେ, ଲଗେଇଥିଲେ, ସେଇଟା ମରିଗଲା। ଆଉ ବିଲାତି ଗାହା ସେ ଭିତରେ ଅଛି, ସେଇଟା ପାଚିକି ତାର ଇଏ ହେଇଗଲାଣି। ଆଉ ଏପଟେ ସବୁ ଦେଲେ ସବୁ କଲରା ଫଲରା ସବୁ ଏପଟେ ଅଛି, ନାଉ ଫାଉ କିସ ଅଛି ସବୁ ଏପଟର ସବୁ ପାଣି ଦେଇଛେ, ସବୁ ଓଦା ହେଇଛି ଦେଖନ୍ତୁ। ହଁ, ସେଠି ବିଲାତି ସେଠି ପାଚି ଯାଇଛି ପୁରା, ତା ଭିତରେ ପାଣି ବର୍ତ୍ତମାନ ସବୁ ଦେଇଦେଲେ ସବୁ ଗଛ। ଏଇଟା କଲରା ଅଛି, କଲରା। ସାଙ୍ଗମାନେ, ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।